ବିଜେଡି ତରଫରୁ ଜିଲ୍ଲାପାଳ ଓ ଏସ୍ପିଙ୍କ ଅଫିସ ଘେରାଉ। ନୂଆପଡ଼ା ଜିଲ୍ଲା ଓ ଏସ୍ପି ନିରପେକ୍ଷ ରହୁନାହାନ୍ତି ଓ ଶାସକ ଦଳର ହାତବାରିସି ସାଜିଛନ୍ତି ବୋଲି ଅଭିଯୋଗ କରି ଯୁବ ବିଜେଡି ତରଫରୁ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ବାହାରେ ଧାରଣା ସହ ନାରାବାଜି କରିଛନ୍ତି। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ନୂଆପଡ଼ା ଜିଲ୍ଲାପାଳ, ଏସ୍ପି ବିଜେପିକୁ ଜିତାଇବା ପାଇଁ ପ୍ରଶାସନିକ କଳର ଅପବ୍ୟବହାର କରୁଛନ୍ତି। ବିଜେଡି କର୍ମୀ ଓ ନେତାଙ୍କୁ ବଳପୂର୍ବକ ବିଜେପିରେ ମିଶାଯାଉଛି। ଏସ୍ଏଚ୍ଜି ମହିଳାମାନଙ୍କୁ ବିଜେପିରେ ସାମିଲ କରାଯାଉଛି। ଏଣୁ ତୁରନ୍ତ ଏହି ଦୁଇ ଅଧିକାରୀଙ୍କୁ ବଦଳି କରାଯାଉ, ନଚେତ୍ ଆଗାମୀ ଦିନରେ ବିଜେଡି ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆନ୍ଦୋଳନରେ ବିଜେଡି ଜିଲ୍ଲା ସଭାପତି ଅବନୀ ଯୋଶୀ, ରାଜ୍ୟ ବିଜେଡି ଯୁବ ସଭାପତି ଚିନ୍ମୟୀ ସାହୁ ପ୍ରମୁଖ ସାମିଲ ଥିଲେ। ନୂଆପଡ଼ାରୁ ମଦନଲାଲଙ୍କ ଦୀପଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଭିତରେ ରଖାଯାଏ। ଏଠି ଭାରତୀୟ ଜନତା ପାର୍ଟିର ପୋଷା ଶୁଆ ପାଲଟିଛନ୍ତି ଏସପି ଆଉ ସ୍ଥାନୀୟ କଲେକ୍ଟର। କହିବାକୁ ଚାହୁଁଛୁ ମଧୁବାବୁଙ୍କୁ, ଆଇଏସ୍ ମଧୁବାବୁଙ୍କୁ, ସ୍ଥାନୀୟ କଲେକ୍ଟରଙ୍କୁ, ଆଜ୍ଞା, ଆପଣଙ୍କର ପୋଷା ଶୁଆ ଗୁଣ ଆମେ ଜାଣି ସାରିଲୁଣି। ଯେମିତି ଭାରତୀୟ ଜନତା ପାର୍ଟି କହୁଛି, "ଆହେ ଚକ୍ରଧର, ପକ୍ଷୀ ଜନ୍ମରୁ ମତେ ମୁକ୍ତ କର", ଏଠି ପୋଷା ଶୁଆ ମାନେ ଏଠି ପଞ୍ଜୁରୀ ଭିତରେ କହୁଛନ୍ତି, "ଆହେ ଚକ୍ରଧର, ପକ୍ଷୀ ଜନ୍ମରୁ ଆମକୁ ମୁକ୍ତ କର।" ଯେତେବେଳେ ବିଜେପି ଯାହା କହୁଛି, ଏଠି ଏସପି କଲେକ୍ଟର ସେ କାମ କରୁଛନ୍ତି। ତା ପ୍ରତିବଦଳରେ କଣ କରାଯାଉଛି? କିଛି ଫଳମୂଳ ଦିଆଯାଉଛି। ଏଠି ପୋଷା ଶୁଆ ମାନେ ଥଣ୍ଟକୁ ପଜେଇକି ରଖିକି ସେ ଫଳମୂଳକୁ ଚାକଚକ ଚାକଚକ କରି ଖାଇ ଦଉଛନ୍ତି। ସେ ଫଳମୂଳର ବାସ୍ନା ଆମ ପାଖରେ ପହଞ୍ଚିଲାଣି। ତେଣୁ ଯଦି ଅବାଧ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ନ କରାଯାଏ, ଏଇଭଳି ନିର୍ବାଚନ ଚାଲେ, ଆଚରଣ ବିଧି ଉଲ୍ଲଂଘନ କରାଯାଏ, ଏଠି ଯଦି ବାଡ଼ ଫସଲ ଖାଇବ, ତେଣୁ ଆମେ ବିଜୁ ଜନତା ଦଳ ତରଫରୁ, ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛୁ। ଏସପି ଏବଂ କଲେକ୍ଟରଙ୍କୁ ପ୍ରଶ୍ନ କରୁଛୁ, ଆଜ୍ଞା, ଆଙ୍କୁ କାହିଁକି ବଦଳି କରାଯାଉନି? ଏମାନେ କଣ ବିଜେପି ଏଜେଣ୍ଟ? ବିଜେପି ପାଇଁ ଘର ଖୋଜିବେ, ବିଜେପି ପାଇଁ ଭୋଟ କରିବେ, ବିଜେପି ପାଇଁ ଲୋକଙ୍କୁ ଡରେଇବେ। କଣ କରିଛନ୍ତି 15 ମାସ ହେଲା ଲୋକଙ୍କ କାମ? ଏଥିପାଇଁ ଏ ଯୋଉ ଚାପ ସୃଷ୍ଟି କରାଯାଉଛି, ସେଇ ପୋଷା ଶୁଆ ମାନଙ୍କ ବିରୁଦ୍ଧରେ ଆମର ଏ ଲଢେଇ। ଏ ଲଢେଇ ଆଗାମୀ ସମୟରେ ଜାରି ରହିବ। ବିଜୁ ଜନତା ଦଳ ଯାହା କହୁଛି,
ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ କରିବା ପାଇଁ, ସିଏ ଆଜି ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ଜିଲ୍ଲାପାଳ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଭଳିଆ କାମ କରୁଛନ୍ତି, ଏସପି ମଣ୍ଡଳ ସଭାପତି ଭଳିଆ କାମ କରୁଛନ୍ତି ଏବଂ ଯୋଉ ଇଓ ଠାରୁ ଆରମ୍ଭ କରି ଯୋଉ ସବୁ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ଦେବ ଦୁର୍ଲଭ କର୍ମକର୍ତ୍ତା ଭଳିକା ଏଠି ମନ ପ୍ରାଣ ଦେଇକିନା ଭାରତୀୟ ଜନତା ପାଇଁ ଲାଗି ଯାଇଛନ୍ତି।
ଯଦି
ଏମାନେ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ଏବଂ ଯୋଉ ସରକାରୀ ଶିକ୍ଷକ ସଂଘ ରହିଛି।
ଆପଣମାନେ ଜାଣିଥିବେ ଯେ ନୂଆପଡ଼ା ଆଜି ଆମର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଚାଲିଛି। ସେ ପ୍ରକ୍ରିୟାକୁ ବାଧାପ୍ରାପ୍ତ କରୁଛନ୍ତି ଆମର ଜିଲ୍ଲା ପ୍ରଶାସନ। ତାଙ୍କର କର୍ମଚାରୀଙ୍କୁ ଲଗେଇକିରି, ଅଧସ୍ତନ କର୍ମଚାରୀଙ୍କୁ ଲଗେଇକିରି ଯେନ୍ ପ୍ରକାର ମତକୁ ବିଭ୍ରାନ୍ତ କରିବା ଚେଷ୍ଟା କରୁଛନ୍, ତା ନିନ୍ଦନୀୟ କଥା। ଆପଣମାନେ ଜାଣନ୍ତି, ନିର୍ବାଚନ କମିଶନ ନିରପେକ୍ଷ ହେବା କଥା, ତାଙ୍କର ଏଜେନ୍ସି ଗୁଡ଼ାକ ନିରପେକ୍ଷ ହେବା କଥା। ଯେ ବିଭାଗୀୟ ଲୋକମାନଙ୍କୁ ଲଗେଇକିରି ଯେଇ ପ୍ରକାର କୌଶଳ କରୁଛନ୍ତି ସେ ମତକୁ ତାମାନେ ବିଜେପି ସପକ୍ଷରେ ନେବାର ଲାଗି, ତ ସେଟା ତ ଆପଣମାନେ ଜାଣନ୍ତି, ଆକୁ ଆମେ ନିନ୍ଦା କରୁଛୁ। ଆଉ ଯଦି ଏଥିରୁ କ୍ଷାନ୍ତ ନ ହେବେ, ଆମେ ଆହୁରି ଆଗାମୀ ଦିନରେ ଆନ୍ଦୋଳନ କରିବୁ। ସଙ୍ଗେ ସଙ୍ଗେ ନିର୍ବାଚନ କମିଶନକୁ ଆମେ ଅଭିଯୋଗ କରୁଛୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି ଆକ୍ଟିଭିଟିଜରେ, ସେମାନଙ୍କ ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ।